ନାରୀର ତିନୋଟି ରୂପ, ଜାୟା, ଜନନୀ, ଭଗିନୀ। ତମକୁ ବାହାଇ ତମ ଛୁଆକୁ କୋଳରେ ଧରି ମୁଁ ଜାୟା ହେଇଥିଲି। ଏ କିଛି ଦିନ ଧରି ମୁସଲମାନ ଘରେ ରହିବା ପରେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ତମ ଶୁଭ ମନାସି ଭଗିନୀ ରୂପକୁ ସାର୍ଥକ କରିଛି। ଆଉ ଆଜି ସମୟ ଆସିଛି ଜନନୀ ରୂପ ଧାରଣ କରିବାର। ଆସ, ମୋ ଛାତିର ଅମୃତକୁ ମୁଁ ତମରି ମୁହଁରେ ଢାଳି ଦିଏ। ବଞ୍ଚ ହେଇଯାଅ ତମ ଅବଶ ଶରୀର। ଆରେ ଆସ ମୋ କୋଳକୁ।
ଏ ବର୍ଷା, ତମେ ସାମାନ୍ୟ ନାରୀ ନୁହଁ, ଦେବୀ ତମେ, ଦେବୀ। ଏ ବର୍ଷା, ମୋ ପୁଅ କାହିଁ? ମୋ ଧରମା କାହିଁ ବର୍ଷା? ମୋ ଧରମା କାହିଁ?
ନିଅ ତମ ଧରମାକୁ, ମହାନଦୀ ପାଣିରେ ତାକୁ ଭସେଇ ଦେଇ ଆସ।
ପାଣିରେ ଭସେଇ ଦେଇକି ଆସିବି, କିନ୍ତୁ କାହିଁକି?
କାହିଁକି ନା ଏଇ, ତମେ ଯଦି ମତେ ସତରେ ଭଲ ପାଉଥାଅ, ତାହେଲେ ମୋ ପୁଅ ମରିବାର ଯୋଉମାନେ ସବୁ ଦାୟୀ, ସେମାନଙ୍କ ରକ୍ତ ଆଣି ତମେ ମତେ।
ଯୋଉମାନେ ମୋ ପୁଅକୁ ମାରି ଦେଇଛନ୍ତି, ସେଇମାନଙ୍କ ରକ୍ତ ଆଣି ତମକୁ ଦେବି। ସେଇମାନଙ୍କ ରକ୍ତ ତମେ ମଥାରେ ପିନ୍ଧି ବିଧବାରୁ ହବ ସଧବା। ତା ଆଗରୁ ମତେ କଥା ଦିଅ ବାସ, ତମେ ମୋ ସାଙ୍ଗେ ସାଙ୍ଗେ ରହିବ, ମୋ ପାଖରୁ କେବେ ଅଲଗା ହବନି। କଥା ଦିଅ ମତେ।
କଥା ଦେଲି, ଯାଅ, ଧାରଣ କର କଳ୍କୀ ଅବତାର। ବିନାଶ କରିଦିଅ ପାପୀମାନଙ୍କୁ। ଆରେ ଯାଅ।
ମିଶ୍ର ବାବୁ, तुम्हारा बेटा हमको कत्ल कर बेटा, बेटा भूल गया, बेटा गलती हो गया, माफ कर दे बेटा।
ଏ ବିଧର୍ମୀ ପଠାଣ, ମୋ ବାବା ବୋଉ ଯେବେ ତୋ ପାଦ ଚାଟିଥିଲେ, ଏବେ ତମେ ବାପ ଝିଅ ମୋ ବାବା ବୋଉଙ୍କ ପାଦ ଚାଟିବ। ଚାଟ ଚାଟ।
ଚାଟିବ।
ଚାଟିଦେ, ଚାଟିଦେ। ତୁ କୁଆଡ଼େ ଯାଉଛୁ? ତୁ ବି ବାହାର ଯା।
ବେଟା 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 ବେଟା, ପାଦ ଚାଟିଲା, ଏଥର ଆମକୁ ମାଫ କରିଦେ। ଆମେ ହିନ୍ଦୁସ୍ତାନ ଛାଡ଼ି ପାକିସ୍ତାନ ପଳେଇବା।
ଭାଇ ଭାଇ, ତୁ ଆଉ ପାକିସ୍ତାନ ଯିବୁନି, ତୁ ଯିବୁ କବରସ୍ଥାନ।
ବେଟା ବେଟା।
ବିଶ୍ୱାସ, ମୋ ନାତି ହସୁନି କାନ୍ଦୁନି କାହିଁକି? ଆରେ କଣ ହେଇଛି ତାର? କିଛି କହୁନୁ କାହିଁକି? କଣ ହେଇଛି ମୋ ନାତିର?
ଭଗବାନଙ୍କ ତାର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇ ତୋ ନାତିଟା ଅଣନିଶ୍ୱାସୀ ହେଇଯାଇଛି।
କଣ କହିଲ? ମୋ ନାତି ଅଣନିଶ୍ୱାସୀ ହେଇଯାଇଛି? ମୁଁ ତାକୁ ଅଛୁଆ ବୋଲି ସମ୍ବୋଧନ କରିଥିଲି। ତା ମାର ଚରିତ୍ରକୁ ସନ୍ଦେହ କରି ମୁଁ ତା ଘରୁ ବାହାର କରିଦେଇଥିଲି। ମୋରି ପାଇଁ ସେ ମା ପୁଅ ଦି ଜଣ ଯାକ ବାଳୁଙ୍ଗାର ହେଇଛନ୍ତି। ମୁଁ ଯୋଉ ପାପ କରୁଛି ତାର ପ୍ରାୟଶ୍ଚିତ କରିବି। ମୋ ନାତିଟା ଏମିତି ଚାଲିଯିବ କେମିତି? ଏସବୁ ପାଇଁ ଦାୟୀ କିଏ? ହଁ, ମୋ ଘରେ ବସି ପୂଜା କରୁଥିଲା ସେ ଜଗନ୍ନାଥ ଦାୟୀ। ତାରି ପାଇଁ ମୋ ପୁଅ ଆଜି ବିଧର୍ମୀ, ତାରି ପାଇଁ ମୋ ପରିବାରଟା ଆଜି ଛାରଖାର ହେଇଗଲା। ଏ ଜଗା, ମୁଁ ତୋତେ ସାବଧାନ କରିଦଉଛି, ମୋ ନାତିର ହସ ଖୁସି ମତେ ଫେରେଇ ଦେ, ତା ଜୀବନ ମତେ ଫେରେଇ ଦେ। ଆଉ ଯଦି ତୁ ମୋ ନାତିର ହସ ଖୁସି ନ ଫେରାଉ, ତାହେଲେ।
ଆସେ ବିପଦ ବେଳେ ଗଜରାଜଙ୍କୁ ଉଦ୍ଧାର କରିଥିଲା। ଦେଖିବ, ଆମମାନଙ୍କୁ ସେ ବିପଦ ନିଶ୍ଚୟ ଉଦ୍ଧାର କରିବ। କାହିଁ କାହିଁକି କରୁଛ? ଆସ, ସମସ୍ତେ ପ୍ରେମରେ ତଲ୍ଲୀନ ହୋଇ ଏକା ସ୍ୱରରେ କୁହ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।